ଖେଳାଳିଙ୍କ ମନୋରଞ୍ଜନ ପାଇଁ ମ୍ୟାଜିକ୍ ରଖାଯାଇଥିଲା। ଅର୍ଥାତ୍ ଯେଉଁଭଳି ଭାବରେ ଯାଦୁଗରୀ ତାଙ୍କୁ ଦେଖାଯାଇଥିଲା ଏବଂ ଏଇ ଯାଦୁଗରୀରେ ମଧ୍ୟ ଭାରତୀୟ ଖେଳାଳିମାନେ ଖୁସି ବ୍ୟକ୍ତ କରିଥିଲେ, ଖୁସି ହେଇଯାଇଥିଲେ ଯେଉଁ ମ୍ୟାଜିକ୍ ଦେଖିକି। ତ ଯେଉଁଭଳି ଭାବରେ ମ୍ୟାଜିକ୍ର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ ସ୍କ୍ରିନ୍ରେ ଯେ କିଭଳି ଭାବରେ ଯାଦୁଗର ଜଣକ ବିଭିନ୍ନ ପ୍ରକାରର ମ୍ୟାଜିକ୍ ବା ଯାଦୁଗରୀର ଟ୍ରିକ୍ ଦେଖାଉଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ମନୋରଞ୍ଜନ ପାଇଁ ଏଭଳି ଗୋଟେ ମ୍ୟାଜିକ୍ ଶୋର ଆୟୋଜନ କରାଯାଇଛି। ଯାଦୁଗର ଜଣକ ତାସରେ ଭାରତୀୟ ଖେଳାଳିଙ୍କୁ ମ୍ୟାଜିକ୍ ଦେଖାଉଥିବାର ଦେଖିବାକୁ ମିଳିଛି। ତେବେ ରିଷଭ ପନ୍ତ, ଇଶାନ କିଷାନ, ଦିନେଶ କାର୍ତ୍ତିକଙ୍କ ସମେତ ଅନ୍ୟାନ୍ୟ ଖେଳାଳି ଏକାଠି ବସିକି ଏହି ମ୍ୟାଜିକ୍କୁ ଦେଖିଛନ୍ତି। ଯାଦୁଗରଙ୍କ ମ୍ୟାଜିକ୍ରେ ଖୁସି ହେଇଛନ୍ତି ଇଶାନ କିଷାନ ଏବଂ ଏହି ଖୁସିରେ ସେ ତାଙ୍କ ହାତ ଧରିଥିବାର ବି ଦେଖିବାକୁ ମିଳିଛି। ତେବେ ଖେଳାଳିଙ୍କ ମନୋରଞ୍ଜନ ପାଇଁ ଏହି ଯାଦୁଗର ଜଣକୁ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରଣ କରାଯାଇଥିଲା ଏବଂ ସେ ବିଭିନ୍ନ ଯାଦୁଗରୀ ମଧ୍ୟ ଖେଳାଳିମାନଙ୍କୁ ଦେଖାଇଥିଲେ, ଭାରତ ଆଉ ଦକ୍ଷିଣ ଆଫ୍ରିକାର ଖେଳାଳିମାନଙ୍କୁ। ତ ଏହି ସମୟରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଖେଳାଳିମାନଙ୍କୁ ସେ ଏ ଚିତ୍ର ଦେଖାଇଥିଲେ ଏବଂ ଖେଳାଳିମାନଙ୍କୁ କିଭଳି ଭାବରେ ସେ ଯାଦୁଗରୀ ଦେଖାଇଥିଲେ, ତାସରେ ଯାଦୁଗରୀ ଦେଖାଇଥିଲେ ଖେଳାଳିଙ୍କୁ ଏବଂ ଖେଳାଳି ମଧ୍ୟ ଖୁସି ହେଇଯାଇଥିଲେ ଏଭଳି ଯାଦୁଗରୀ ଦେଖି।